ତ ଫ୍ରେଣ୍ଡ, ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ ତିଆରି କରିବା ପାଇଁ ନିଜ ମୋବାଇଲରେ, ଯାହାକି ବର୍ତ୍ତମାନ ଟିକଟକ୍ର ଟ୍ରେଣ୍ଡିଂରେ ଅଛି, ଆପଣ ଯଦି ଚାହିଁବେ ନିଜ ଫଟୋ ମଧ୍ୟ ଲଗାଇ ପାରିବେ। ତ ଦେଖିବେ ତ ବହୁତ ବଢ଼ିଆ ଲାଗୁଛି। ତ କାଇଣ୍ଡଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି କେମିତି ଆପଣ ଏଇ ଟାଇପ୍ର ଭିଡ଼ିଓ ଏଡ଼ିଟିଂ କରିପାରିବେ ନିଜ ମୋବାଇଲରେ ମାତ୍ର 2 ମିନିଟ୍ରେ। ଯଦି ଆପଣ ଏଇ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନେମ୍ ହେଉଛି ଫୋକୋ ଭିଡ଼ିଓ। ତ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ, ଲିଙ୍କ୍ ଦେଇଦେଇଛି। ଆପଣ ତାପରେ କ୍ଲିକ୍ କଲେ ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ, ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍, ଆପଣଙ୍କୁ କିଛି ପରମିସନ୍ ମାଗିବ, ତାକୁ ଆଲାଉ କରିଦେବେ। ତ ଆଲାଉ କଲା ପରେ ଦେଖିବ ତ ଏଇ ଟାଇପ୍ର ଆପଣଙ୍କୁ ହୋମ୍ ପେଜ୍ ଦେଖିବାକୁ ମିଳିବ। ଦେଖିବ ତ ବହୁତ ସାରା ଆମେଜିଂ ଭିଡ଼ିଓ, ଯେଉଁଟାକି ଟ୍ରାନଜିସନ୍ ଭିଡ଼ିଓ ସବୁ ଏଇଠି ଆପଣ ତିଆରି କରିପାରିବେ। ବହୁତ ସାରା ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ତିଆରି କରିପାରିବେ। ଦେଖିପାରୁଥିବେ ମସ୍ତ ମସ୍ତ ଭିଡ଼ିଓ ଅଛି। ତ ଆମେ ଯେଉଁ ଭିଡ଼ିଓ ତିଆରି କରିବା, ଦେଖିପାରୁଥିବେ ଏଇ ଭିଡ଼ିଓଟି। ତ ଆପଣ ସିମ୍ପଲି ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏଇ ଟାଇପ୍ର କ୍ଲିକ୍ କଲା ପରେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଟା ଡାଉନଲୋଡ଼ ହେଇଯିବ। ହେଇଗଲା ପରେ ଦେଖିପାରୁଥିବେ ଏଇ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ ଚାହିଁ ଦେଖିବେ ତ ସାଇଡ଼୍ରେ ପ୍ରିଭ୍ୟୁ ଅପସନ୍ ଅଛି, ଆପଣ ଯଦି ଚାହିଁବାକୁ ପ୍ରିଭ୍ୟୁ ଦେଖିପାରିବେ କେମିତି ଭିଡ଼ିଓ ଦେଖାହେଉଛି, ଏଇଠି ଦେଖିପାରୁଥିବେ। ତ ଆପଣ ଏଡ଼ିଟ୍ କରିବାକୁ ଗଲେ ଫାଷ୍ଟ ଯେଉଁ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଇମେଜ୍ ଅଛି ଉପରେ ଦେଖିପାରୁଥିବେ, ତ ତାପରେ ଆପଣ ୱାନ୍ ଟ୍ୟାପ୍ କରିବେ। କଲେ ତଳେ ଦେଖିପାରୁଥିବେ ଗ୍ୟାଲେରୀ ଆପଣ ଓପନ୍ ହେଇଯିବ। ଯେଉଁ ଫଟୋ ଆପଣ ଦେବାକୁ ଚାହୁଁଛନ୍ତି, ଗୋଟେ ଫଟୋ ଆପଣ ଏଇଠି ସିଲେକ୍ଟ କରିବେ। ତ ବର୍ତ୍ତମାନ ମୁଁ ଗୋଟେ ସିଲେକ୍ଟ କରୁଛି। କଲା ପରେ ଉପରେ ନେକ୍ସଟ ଅଛି, ଦେଖିପାରୁଥିବେ। ନେକ୍ସଟ ଉପରେ କ୍ଲିକ୍ କରିବେ, ଆଉ ଗୋଟେ ଫଟୋ ଆମେ ଆଡ଼୍ କରିବା। ତ ଆପଣ ଏଠି ଆଡ଼ଜଷ୍ଟ କରିଦେବେ। ତ ଆଉ ଗୋଟେ ନେକ୍ସଟ କଲା ପରେ ଦେଖ ତ ଏଇ ଟାଇପ୍ର ପଳେଇ ଆସିଲା। ତ ଆପଣ ସିମ୍ପଲି ସେଇ ଟ୍ୟାପ୍ କରିବେ। ତାପରେ କଲା ପରେ ଦେଖିପାରୁଥିବେ ଆଉ ଗୋଟେ ଫଟୋ ଆପଣ ଏଠି ଆଡ଼୍ କରିଦେବେ। ତ ବର୍ତ୍ତମାନ ଆଡ଼ଜଷ୍ଟ କରିପାରିବେ ରୋଟେଟ୍ କରିକି। ତ ଆଡ଼ଜଷ୍ଟ କଲା ପରେ ସିମ୍ପଲି ଆପଣ ତଳେ ଦେଖନ୍ତୁ ରାଇଟ୍ କ୍ଲିକ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଭିଡ଼ିଓ ଆପଣ ହେଇଯିବ। ତ ଆପଣ ଯଦି ଚାହିଁବେ ଏଇଠି ପ୍ରିଭ୍ୟୁ ଦେଖିବେ, ନହେଲେ ଏକ୍ସପୋର୍ଟ ଅଛି ଉପରେ, ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। କଲା ପରେ ଭିଡ଼ିଓଟି ଆପଣଙ୍କର 100% ପୁରା କମ୍ପ୍ଲିଟ୍ ହେଇଯିବ। ହେଇଗଲା ପରେ ଭିଡ଼ିଓଟି ଆପଣଙ୍କର ରେଡ଼ି ହେଇକି ପଳେଇ ଆସିବ। ତ ବର୍ତ୍ତମାନ ୱେଟ୍ କରିନେବା। ବର୍ତ୍ତମାନ ଭିଡ଼ିଓଟି ମୁଁ ଆପଣ ଦେଖେଇଦେବି କେମିତି ଆପଣ ଦେଖିବାକୁ ମିଳିବ। ତ ଆପଣ ନିଜ ଫଟୋ ମଧ୍ୟ ଦେଇପାରିବେ। ତ ଦେଖିପାରୁଥିବେ ଭିଡ଼ିଓ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ପ୍ଲେ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ, ଯାହାକି ଟ୍ରେଣ୍ଡିଂରେ ଦେଖିପାରୁଥିବେ ମସ୍ତ ଲାଗୁଛି, ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣ ଭିଡ଼ିଓ ରେଡ଼ି ହେଇଗଲା। କିନ୍ତୁ ଉପରେ ଦେଖିପାରୁଥିବେ ୱାଟର ମାର୍କ ଦେଖାଯାଉଛି ଫୋକୋ ଭିଡ଼ିଓର। ତାକୁ କେମିତି କାଟିବେ? ତେବେ କାଟିବାକୁ ହେଲେ ଆପଣ କ'ଣ କରିବେ, ନିଜ ମୋବାଇଲରେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିବେ। ତାପରେ ପ୍ଲସ୍ ଆଇକନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ ଆପଣ ଯଦି ଚାହୁଁଛନ୍ତି କାଇନ୍ ମାଷ୍ଟର, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। ତ 9.16 ରେସିଓକୁ ସିଲେକ୍ଟ କରିବେ। କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତାପରେ ମିଡ଼ିଆକୁ ଯିବେ, ଯେଉଁ ଭିଡ଼ିଓ ଆପଣ ବର୍ତ୍ତମାନ ଏକ୍ସପୋର୍ଟ କରିଥିଲେ ଫୋକୋ ଭିଡ଼ିଓ, କ୍ୟାମେରା ଅପସନ୍କୁ ଯାଇକି ଆପଣ ସେଠି ଶୋ କରିବ, ତାକୁ ଏକ୍ସପୋର୍ଟ ମାନେ ଇନପୁଟ୍ କରିଦେବେ। ତ ଆପଣ ଦେଖିପାରୁଥିବେ ପ୍ଲେ କରିକି ଉପରେ ଦେଖନ୍ତୁ ଲୋଗୋ ଅଛି। ତ ତାକୁ କାଟିବାକୁ ହେଲେ ଆପଣ କ'ଣ କରିବେ, ଭିଡ଼ିଓ ଲେୟର୍ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ଦୁଇଟା ଆଙ୍ଗୁଠିରେ ଆପଣ କ'ଣ କରିବେ, ଜୁମ୍ କରିଦେବେ। ଦୁଇଟା ଆଙ୍ଗୁଠିରେ ଏମିତି ବଡ଼ କରିଦେବେ। ତ ଏଇ ଟାଇପ୍ର ଜୁମ୍ କରିଦେବେ। ଦେଖିପାରୁଥିବେ ବର୍ତ୍ତମାନ ଆମ ଲୋଗୋ ପୁରା ଉପରକୁ ହାଇଡ଼୍ ହେଇଗଲା। ତାପରେ ଏଠି is equal to option ଯେଉଁ ଅଛି ତାକୁ ଦେଇଦେବେ। ଦେଲା ପରେ ଆଉ ଭିଡ଼ିଓ ଷ୍ଟେବୁଲ୍ ହେଇକି ରହିଯିବ। ତ ବର୍ତ୍ତମାନ ଦେଖିବ ତ ପ୍ଲେ କରିକି ମୁଁ ଦେଖାଉଛି, ଆମର ଲୋଗୋ ଆଉ ନାହିଁ ଏବଂ ଭିଡ଼ିଓ ରେଡ଼ି ହେଇଯାଇଛି। ଯିଏ ବି ଦେଖିବେ ଜାଣିପାରିବେନି କେଉଁଠି ଆପଣ ବନେଇଛନ୍ତି। ଦେଖିପାରୁଥିବେ ମସ୍ତ ହେଇଗଲା। ଆପଣ ଯଦି କିଛି ଗୀତ ଚାହୁଁଛନ୍ତି ଏଠି ଦେଇପାରିବେ ଅଡ଼ିଓକୁ ଯାଇକି। ତ ବର୍ତ୍ତମାନ ମୁଁ କୌଣସି ଗୀତ ଦେଉନି। ବର୍ତ୍ତମାନ ହେଇଗଲା ପରେ ସିମ୍ପଲି ଆପଣ ଯଦି ଦେଖିପାରୁଥିବେ ଏକ୍ସପୋର୍ଟ ଅଛି, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ ତା ସାଉଣ୍ଡକୁ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣ ଯଦି ଚାହୁଁଛନ୍ତି ଟିକଟକ୍ରେ ଯେକୌଣସି ଟ୍ରେଣ୍ଡିଂ ସଙ୍ଗ୍ ଅଛି, ତା ଦେହରେ ମଧ୍ୟ ଆପଣ ଚାହିଁଲେ ଅପଲୋଡ଼ କରିପାରିବେ। ଯଦି ଆପଣ ଝିଅ କି ପୁଅ ଫଟୋ ଦେଉଛନ୍ତି ଆଉ ଗଡ଼୍ ଫଟୋ ଦେଲେ ଗଡ଼୍ ଫଟୋ ଗୀତରେ ଆପଣ ଅପଲୋଡ଼ କରିପାରିବେ। ତ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ିଓ ରେଡ଼ି ହେଇଗଲା ଆମର। ତ ଏଇ ଟାଇପ୍ର ଆପଣ ମାତ୍ର 2 ମିନିଟ୍ରେ ଏଇ ଟାଇପ୍ର ଟ୍ରେଣ୍ଡିଂ ଭିଡ଼ିଓ ନିଜ ମୋବାଇଲରେ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।